ସରକାର ତରଫରୁ ଗୁଟେ ନୂଆ ନିୟମଟା ଆସିଛେ ଭତ୍ତାକେ ନେଇକରି। ସେ ଭତ୍ତା ନିୟମଟା ଆପଣମାନେ ଶୁନବେ ବେଲେ ଆପଣମାନେ କିଛି କରବାକେ ନି ପଡ଼େ। ଆପଣମାନେ ମନ ଧ୍ୟାନ ଦେଇକରି ଭିଡ଼ିଓ ଖାଲି ଶୁଣୁଥୁନ୍, କାଣା କାଣା କଲେ ଆପଣମାନକେ ₹3,000 ଭତ୍ତା ମିଲବା ଆର୍ କାହା କାହାକେ ₹3,000 ଭତ୍ତାଟା ମିଲବା ଯେ ସେଟା ଆପଣମାନେ ମନ ଧ୍ୟାନ ଦେଇକରି ଶୁଣୁନ୍ ଆଜ୍ଞା, ବୁଝିଲେ କି ନି? ଆପଣମାନେ ଯଦି ବି ପହିଲା ପହିଲା ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ଆମର୍ ଭିଡ଼ିଓକେ ଲାଇକ୍ କରବାକେ ନି ଭୁଲବେ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ₹3,000 ଭତ୍ତା ହଉଛେ ଆଜ୍ଞା, ଯାହାକେ 80 ବର୍ଷରୁ ଆଗକେ ହେଲା ସେମାନକେ ₹3,000 ଭତ୍ତା ମିଲବା ଆଜ୍ଞା, ବୁଝିଲେ କି ନି? ଯାହାକେ 80 ବର୍ଷ ନି ହେବା ତାଲି ସେଟାକେ ଟଙ୍କା ଗୁଟେ ବି ଭତ୍ତା ପଇସା ନି ମିଲେ। ଆର୍ ଯାହାକେ 60 ବର୍ଷ ହଉଛେ, ଯେତେ ଟଙ୍କା ପାଇଛନ୍ ସେତେ ଏକା ପାଇବେ ଆଜ୍ଞା, ବୁଝିଲେ କି ନି? ତାପରେ ହ୍ୟାଣ୍ଡିକ୍ୟାପ୍ ଯେନ୍ ମାନେ ଅଛନ୍, ହ୍ୟାଣ୍ଡିକ୍ୟାପ୍ ମାନକେ ମିଲବା ଭତ୍ତା ₹3,000 ହ୍ୟାଣ୍ଡିକ୍ୟାପ୍ ମାନକେ ମିଲବା ଆଜ୍ଞା, ବୁଝିଲେ କି ନି? ସେ ଲୋକଟା 80% ଥିବାର ଅଛି ସାର୍ଟିଫିକେଟ୍ରେ। ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ 80% ଥିଲା ବୋଲେ ହ୍ୟାଣ୍ଡିକ୍ୟାପ୍ ଯେନ୍ ମାନେ ଅଛନ୍ ସେ ଲୋକେ ₹3,000 ଭତ୍ତା ପଇସା ମାନେ ପାଇପାରବେ ସେ ଲୋକ୍। ଆର୍ ଯାହାକେ 80 ବର୍ଷରୁ ଆଗକେ ହେଇଗଲା ସେମାନକେ ମିଲବା ₹3,000। ଆପଣମାନକେ ଯଦି ବି 80 ବର୍ଷ ହେଇଗଲାନେ ଆରୁ ପଇସା ପତର 3,000 ନେଇ ପାଇବା ତାଲି ବୋଲେ ଜଲ୍ଦି କରି ଯାଇକରି ଫର୍ମ ଗୋଟେ ଦଉନ୍ ଆରୁ ଆପଣମାନେ ବି ₹3,000 ଭତ୍ତା ପାଇପାରବେ ଆଜ୍ଞା, ବୁଝିଲେ କି ନି? ଯାହାକେ 80 ବର୍ଷରୁ ଉପରକେ ହେଲା ସେମାନେ ଭତ୍ତା ପଇସା 3,000 ପାଇବେ। ଆର୍ ଯାହାକେ ହ୍ୟାଣ୍ଡିକ୍ୟାପ୍, ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେ ଲୋକ ସାର୍ଟିଫିକେଟ୍ 80% ଅଛି ବେଲେ ସେ ଲୋକକେ ମିଲବା ₹3,000। ତ ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଭଲ ଲାଗଲା ବେଲେ ଆମର ଭିଡ଼ିଓକେ ଲାଇକ୍ କରବାକେ ନି ଭୁଲବେ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନି ଭୁଲବେ ଆଜ୍ଞା। ଧନ୍ୟବାଦ।